ହ୍ୟାଲୋ ଗାଇସ୍, ଚାଲନ୍ତୁ ବୁଲିଯିବା ଆଜି ଚଉମୁଖ ପାର୍କ। ଆଉ ଦେଖିନବା ଚୌମୁଖରେ କ'ଣ କ'ଣ ହେଇଛି। ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଶାଖା। ତ ଆମେ ଯିବୁ ଏବେ ଚଉମୁଖ ପାର୍କ। ଚାଲନ୍ତୁ ବୁଲିଯିବା ଚଉମୁଖ ପାର୍କ। ଦେଖନ୍ତୁ, ଆଗରେ କଲେଜ ପିଲା ଯାଉଛନ୍ତି। ଚାଲନ୍ତୁ ବୁଲିଯିବା ଚଉମୁଖ ପାର୍କ। Welcome to Chaumukh park. ଦେଖନ୍ତୁ, ଇଏ ଆମର ଚୌମୁଖରେ ରାସ ଛକ ଆଉ ପଞ୍ଚାୟତ ଅଫିସ ଦେଖିପାରୁଥିବେ। ଚାଲନ୍ତୁ ବୁଲିଯିବା ଆଜି ଚଉମୁଖ ପାର୍କ। ଦେଖିପାରୁଥିବେ, ଏଟା ହଉଛି ପିପିଲି ସ୍କୁଲ, ଘଡ଼େଇ ଛକ। ଆମ ଗାଁରେ କୁହନ୍ତି ମାଛ ଦୋକାନ ସ୍କୁଲ। ଚାଲନ୍ତୁ ବୁଲିଯିବା। ଦେଖିପାରୁଥିବେ ଆପଣ, ଆମେ ଚଉମୁଖ ପାର୍କ ରାସ୍ତାରେ ପହଞ୍ଚିଗଲୁ। ସ୍ୱାଗତ ଚଉମୁଖ, ବାଲିଆପାଳ, ବାଲେଶ୍ୱର। ଚାଲନ୍ତୁ ଚାଲିଯିବା ଏବେ ଚଉମୁଖ ପାର୍କ। ଆସନ୍ତୁ, କିଛି ନୂଆ ଧରଣର ଆପଣଙ୍କୁ ଦେଖେଇବୁ। ମୁଁ ବି ବହୁତ ଦିନ ଯାଇନଥିଲି ଚଉମୁଖ ପାର୍କ, ଏବେ ଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ ନେଇଯିବା ଚଉମୁଖ ପାର୍କ। ବାସ୍, ଟିକେ ରାସ୍ତା ଖରାପ ଅଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଆସିଗଲେ ଆମେ ଚଉମୁଖ ପାର୍କ। ଦେଖିପାରୁଥିବେ ବାହାରୁ କେମିତିକା ଆମର ଜାତୀୟ ପତାକାରେ କଲର କରାଯାଇଛି। ଗ୍ରାମ୍ୟ ଉଦ୍ୟାନ ଚଉମୁଖ। ଦେଖୁଥିବେ, ବହୁତ ବଢ଼ିଆ ନଜାରା ଅଛି। ଗଛ ବାହାରେ ରାସ୍ତାରୁ ବହୁତ ବଢ଼ିଆ ନଜାରା। ଫୁଲ ବଗିଚା ବହୁତ ବହୁତ ଅଛି, ଆପଣମାନଙ୍କୁ ଦେଖେଇଦେବୁ। ଚାଲନ୍ତୁ, ପ୍ରଥମେ ଆମେ ସମୁଦ୍ର ପାଖରୁ ବୁଲି ଆସିବା, କିଛି ସମୁଦ୍ର ପାଖରେ ଦେଖିବା। ଚାଲନ୍ତୁ। ଛୋଟିଆ ପିଲା ରାସ୍ତାରେ ଯାଉଅଛି ସମୁଦ୍ର ପାଖ ବୁଲିବା ପାଇଁ। ଦେଖନ୍ତୁ, ସମୁଦ୍ରର ସାମ୍ନାରେ ବସ୍ ଛିଡ଼ା ହେଇଛି, ସ୍କୁଲ ବସ୍। ପିଲାମାନେ ବି ଆସିଛନ୍ତି ବୁଲିବା ପାଇଁ ସମୁଦ୍ର ପାଖକୁ। ଚାଲନ୍ତୁ, ଆମେ ବାଇକ୍ ଏବେ ଏଇଠି ରଖିଦବା। ଆଗରେ ବସ୍ ଛିଡ଼ା ହେଇଛି, ବାଲି ଅଛି, ଯାଇପାରିବନି ବାଇକ୍। ତ ଆମେ ଏବେ ଚାଲି ଚାଲି ପଳେଇବା। ଜଲ୍ଦି ଜଲ୍ଦି ପଳେଇବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମେ ଟିକେ ସ୍ପିଡ଼ ଇଏ କରୁଛୁ। ଚାଲନ୍ତୁ। ନୌକା ଗୁଡ଼ାକ ବହୁତ ସାଇଜରେ ସାଇତିକି ରଖାହୋଇଛି। ଏଠାକାର ବହୁତ ଭଲ ଭିଉ ଅଛି। ଦେଖୁଛନ୍ତି ସମୁଦ୍ରର କୂଳକୁ ଶବ୍ଦ ଆଉ ସମୁଦ୍ରରେ ପାଣି କେମିତି ଜୁଆର ହେଉଛି। ଆহ, ବଢ଼ିଆ ଭିଉ, ଢେଉର ମଜା। ବାহ, ଆମକୁ ତ ବହୁତ ମନ ଛୁଆଁ ଲାଗିଲା। ଆପଣ କହିବେ ଆପଣମାନଙ୍କୁ କେମିତି ଲାଗିଲା। ନୌକା ଦେଖିପାରୁଥିବେ, ମାନେ ସାଇତି ହୋଇ ରଖାଯାଇଛି, ଧାଡ଼ି ଧାଡ଼ି ହେଇ ରହିଛି। କଲର କଲରଫୁଲ ହେଇଛି ନୌକା ଗୁଡ଼ାକ। ବହୁତ ମନ ଛୁଆଁ ହେଇଛି ନୌକା ଗୁଡ଼ାକ। କଲର ବି ଭଲ ଭଲ ଦିଆଯାଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ ନୌକା। ତ ଆମେ ଫେରି ଆସିଲୁ। ଏବେ ଆପଣମାନଙ୍କୁ ନେଇଯିବୁ ଚଉମୁଖ। ଦେଖନ୍ତୁ, ପାର୍କ ସାଇଡ଼ରେ ସବୁ ଗଛ ଗୁଡ଼ାକ ଲଗାଯାଇଛି, ଫୁଲ ଗଛ ଦେଖିପାରୁଥିବେ ଆପଣ। ତ ଏବେ ଆମେ ଯିବୁ ଚଉମୁଖ ପାର୍କ ଭିତରକୁ, ଆମେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଚାଲନ୍ତୁ, ନେଇଯିବି ଚଉମୁଖ ପାର୍କ। ବହୁତ ମନ ଛୁଆଁ ହେଇଛି, ମୁଁ ବହୁତ ଦିନ ପରେ ଆସିଲି। ଚାଲନ୍ତୁ ବୁଲିଯିବା। ପ୍ରଥମେ ଆମେ ସାଇଡ଼୍ ପଟୁ ଯିବା। ଦେଖନ୍ତୁ, ଫୁଲର କ'ଣ ବାସ୍ନା, ଆପଣ ତ ଜାଣିପାରିବେନି, ବହୁତ ବାସ୍ନା ଫୁଲରେ। ଚାଲନ୍ତୁ ଏବେ ଯିବା।
ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଚଉମୁଖ ପାର୍କର ଭିଉ ଦେଖେଇବି, ଚାଲନ୍ତୁ। ଏଠାରେ ପାଣିର ବହୁତ ମାନେ ଭଲ ଭିଉ ହେଇଛି। ତା ଭିତରେ ମାଛ ଛଡ଼ା ଯାଇଛି, ଭଲ ଭଲ ମାଛ ଅଛି। ଆପଣମାନେ ଆସିକି ଦେଖିପାରିବେ ଏବଂ ଆନନ୍ଦ ନେଇପାରିବେ। ବହୁତ ଭଲ ଭିଉ ହେଇଛି। ଏ ଯେ ଫୁଲ ଗଛ ଗୁଡାକ ଲଗା ହେଇଛି, ବହୁତ ଭଲ ଭିଉ ଆସୁଛି। ଦେଖନ୍ତୁ, I love Chaumukh. ମୋତେ ତ ବହୁତ ଭଲ ଲାଗିଲା। ଚଉମୁଖରେ ବହୁତ ଉନ୍ନତି ହେଇଛି, ବହୁତ ପରିଶ୍ରମ ବି କରିଛନ୍ତି ସେଠାରେ। ମାନେ କମିଟି ଯେଉଁମାନେ ଅଛନ୍ତି ମେମ୍ବର, ବହୁତ ଭଲ ପରିଶ୍ରମ କରିଛନ୍ତି ଆଉ ଭଲ ଭଲ ଭଲଠୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମୋତେ ଦେଖି ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏବେ ବୁଲିଯିବା। ଏବେ ପାହାଡ଼ ଦେଖିପାରୁଥିବେ ଆପଣ। ପାହାଡ଼ ଉପରେ ବାବାଙ୍କର ଇଏ ଅଛି, ମୂର୍ତ୍ତି ଅଛି। ତ ଏଠାରେ ପାଣି ଅଛି, ଗଙ୍ଗା ବହିବା ପାଇଁ କରାଯାଇଛି ଗଙ୍ଗା କରିବା। ଆଉ ଏଠାରେ ଦେଖିପାରୁଥିବେ ହରିଣ, ଗୋଟିଏ ମା ହରିଣ ଆଉ ତାର ପିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା। ତ ଏଠାରେ ବସିବା ପାଇଁ ବହୁତ ଭଲ ଭିଉ କରାଯାଇଛି, ସ୍କାଏ ଭିଉ କରାଯାଇଛି। ଆଉ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କୁ ଲାଗିବ ଯେମିତି ମାନେ ଗଛରେ କାଠରେ ତିଆରି କରାଯାଇଛି। ବାକି ଏଗୁଡ଼ାକ ସବୁ ନୂଆ ନୂଆ ଗଛ ଲାଗିଛି। ଦେଖନ୍ତୁ, ପୁରା ଯିଏ ଦେଖିଲେ କହିବେ, ଆପଣଙ୍କୁ ଲାଗିବ ପୁରା କାଠରେ ତିଆରି କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭିଉ ହେଇଛି, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ସ୍କାଏ, ପୁରା ସ୍କାଏ କରିଛନ୍ତି। ବହୁତ ମଜା ଲାଗୁଛି, ବସିବା ପାଇଁ ବି ବହୁତ ଭଲ ଲାଗୁଛି। ଯେମିତି ଲାଗିବ ଆପଣ ମାନେ ଆକାଶ ତଳେ ବସିଛନ୍ତି। ଦେଖନ୍ତୁ, ଏଠାରେ ବସିବା ପାଇଁ ବି ବହୁତ ବହୁତ ଭଲ ମାନେ କରାଯାଇଛି ବସିବା ପାଇଁ ସବୁ। ଆଉ ଦେଖନ୍ତୁ, ଫୁଲ ଗଛ ସବୁ କେମିତିଆ ଲଗାଯାଇଛି। ଚାଲନ୍ତୁ, ଦେଖନ୍ତୁ, ୟା ଭିତରେ ଦୋଳି, ଆପଣ ଆସିବି ଦୋଳିରେ ବସିପାରିବେ, ବହୁତ ମଜା ନେଇପାରିବେ। ଝାଉଁ ଗଛ ଭିତରେ ଦୋଳି ସବୁ ଲାଗିଛି, ଚେୟାର ପଡ଼ିଛି, ତ ଆପଣ ବସିପାରିବେ, ଭଲ ଭଲ ଭିଉ ଦେଖିପାରିବେ। ବହୁତ ମଜା ଲାଗିବ, ବହୁତ ମଜା। ଆପଣ ଆସି ଥରେ ଦେଖନ୍ତୁ, ବୁଲନ୍ତୁ, ଅନୁଭବ କରନ୍ତୁ କେମିତି ଲାଗୁଛି ଆମ ନୂଆ ଚଉମୁଖ ପାର୍କ। ଏଠାରେ ଦେଖନ୍ତୁ, ଗୋଟେ ହାର୍ଟ କରାଯାଇଛି। ହାର୍ଟଟା ବି ପୁରା ବହୁତ ସେଲ୍ଫି ଷ୍ଟିକ୍ ଭଳିଆ ହେଇଛି। ଆପଣ ଆସି ଫଟୋ ବି ଉଠାଇ ପାରିବେ। ବହୁତ ଭଲ ଭଲ ମଜା ଆପଣ ନେଇପାରିବେ। ଚାଲନ୍ତୁ, ଦେଖିଦେବା ସାମ୍ନାରୁ। ଚାଲନ୍ତୁ, ସାମ୍ନାରୁ ଆପଣଙ୍କୁ ଦେଖିଦେବି। ଚଉମୁଖର I love Chaumukh ଲେଖାଯାଇଛି। କେମିତି ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ଗଛ ଗୁଡ଼ାକ ଲାଗିଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଭିଉ ବି ଅଛି। ଆଉ ଆପଣମାନେ ବି ଆସନ୍ତୁ, ଚଉମୁଖରେ ବୁଲନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଆମେ ଆସିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣ ବି ଆସିବେ, କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ ଚଉମୁଖ।